ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଓ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ସୁଭଦ୍ରା ଓ ଆବାସକୁ ନେଇକି ଉପମୁଖ୍ୟମନ୍ତ୍ରୀ କହିଲେ, ଏମାନଙ୍କୁ ମିଳିବ ଅଧିକ ଟଙ୍କା। ବଣ୍ଡାମାନଙ୍କୁ ଅଧିକ 50,000 ଟଙ୍କା ମିଳିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ବଣ୍ଡାଘାଟିରେ ସ୍ଥିତି ପରଖିବା ପରେ ଏହି କଥା କହିଛନ୍ତି। ବଣ୍ଡାଘାଟି ଯାଇକି ସେଠାରେ ଲୋକଙ୍କୁ ଭେଟି ସୁଭଦ୍ରା ଓ ଆବାସ ଯୋଜନାକୁ ନେଇକି ଆଲୋଚନା କରିଥିଲେ ମନ୍ତ୍ରୀ ପ୍ରଭାତୀ। କହିଛନ୍ତି, ବଣ୍ଡାଘାଟିରେ ସେମାନଙ୍କ ସହ ଆଲୋଚନା କରିବା ପରେ ସେ ବଣ୍ଡାଘାଟି ପାଇଁ ଅଧିକ 50,000 ଟଙ୍କାର ଆବଶ୍ୟକତା ଥିବା ଅନୁଭବ କରିଛନ୍ତି। ସୁଭଦ୍ରା ଓ ଆବାସ ଯୋଜନାକୁ ନେଇକି ଆଲୋଚନା କରିବା ପରେ ସେମାନଙ୍କର ଘର ତିଆରି ପାଇଁ ଆଉ 50,000 ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ। ଏଥିସହିତ ସୁଭଦ୍ରାରେ ବଣ୍ଡାଘାଟିରେ 2932 ଆବେଦନ ରିଜେକ୍ଟ ହୋଇଥିଲା, ତା ଉପରେ ବି ସାନି ବିଚାର ହେବ। ସରକାରୀ ପ୍ରତିନିଧି ଘାଟିରେ ଘରକୁ ଘର ବୁଲି ଲୋକଙ୍କ ସହ ଆଲୋଚନା କରିବା ସହ ଏହି ସମସ୍ୟାର ସମାଧାନର ବାଟ ବାହାର କରିବେ। ଏଥିସହିତ ମନ୍ତ୍ରୀ କହିଛନ୍ତି କି ସେ ଲୋକଙ୍କ ସହ କଥା ହେଇ ଜାଣିବାକୁ ପାଇଛନ୍ତି କି ବଣ୍ଡାଘାଟିରେ ଲୋକଙ୍କର ଘର ତିଆରି ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସରକାର ବଣ୍ଡାଘାଟି ଲୋକଙ୍କ ଆବାସ ପାଇଁ ଅଧିକ 50,000 ଟଙ୍କା ଦେବେ। ନମ୍ବର 2, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଆଜି ଏହିସବୁ ଜିଲ୍ଲାରେ ବର୍ଷିବ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆଜିଠୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 19 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇକି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଜାରି କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜି ସକାଳ 8ଟା ପାଖରୁ ନେଇକି 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେମିତି 22 ତାରିଖ ସକାଳ 8ଟା ପାଖରୁ ନେଇକି 23 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବର୍ଷା ପ୍ରଭାବରେ ରାଜ୍ୟରେ ଶୀତର ଲହରୀ ସାମାନ୍ୟ କମିଛି। 4 ଦିନ ପରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ। ଏନେଇକି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 3, ନୂଆବର୍ଷ ପାଇଁ କଠୋର ହେବ ଅବକାରୀ ଆଇନ, ମଦ ବିକ୍ରିରେ ଲାଗିବ ଅଙ୍କୁଶ। ଏନେଇକି ଆଇନ ମନ୍ତ୍ରୀ ଚେତାବନୀ ଦେବା ସହ କହିଛନ୍ତି, ଅବକାରୀ ନୀତି ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ରାଜ୍ୟ ସରକାର ଆଣିଥିବା ନୂଆ ଅବକାରୀ ନୀତିରେ ପରିବର୍ତ୍ତନ କରାଯାଇଥିଲା। ପୁରୀ ବେଳାଭୂମିରେ ମଦ କ୍ୟାବିନ୍ ଖୋଲିବନି। ପୁରୀ ବେଳାଭୂମି ସହ ପୁରୀ ପୌରାଞ୍ଚଳରେ ମଧ୍ୟ ମଦ କ୍ୟାବିନ୍ ଖୋଲିବନି। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖିକି ଅବକାରୀ ନୀତିରେ ପରିବର୍ତ୍ତନ କରାଯାଇଛି। ରାଜ୍ୟର ଅନେକ ଧର୍ମାନୁଷ୍ଠାନ ଅଞ୍ଚଳରେ ଖୋଲିବନି ମଦ ଦୋକାନ। ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲିବନି। ସୂଚନା ଅନୁସାରେ ସେପ୍ଟେମ୍ବର 1 ତାରିଖରୁ ଏହି ନୂଆ ଅବକାରୀ ନୀତି ଲାଗୁ ହୋଇଥିଲା। ଭାଙ୍ଗ, ତାଡ଼ି ଓ ପୋଚ ପାଇଁ ବି ସେମ୍ ନିୟମ ଲାଗୁ ହୋଇଥିଲା। ନୂଆ ଅବକାରୀ ନୀତି ଅନୁସାରେ ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ। କେବଳ 3 ଷ୍ଟାର ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ। ସେହିପରି ଡ୍ୟାନ୍ସ ବାର୍ ଚାଲିବ ନାହିଁ। ୱାଇନସପ୍, ମଦ ଦୋକାନ, ସଙ୍ଗୀତ ଉତ୍ସବ ବା ଅର୍କେଷ୍ଟ୍ରା କରିହେବ ନାହିଁ, ସେଥିପାଇଁ ଅନୁମତି ନେବାକୁ ପଡ଼ିବ। ସେହିପରି ବେଆଇନ ମଦ କାରବାରକୁ ରୋକିବା ଏବଂ ଚଢ଼ାଉ ଜୋରଦାର ହେବ। ସେମିତି ବିଚ୍ରେ ମଦ ସାକ୍ସ ବା କ୍ୟାବିନ୍ ଖୋଲିବା ଅନୁମତି ପର୍ଯ୍ୟଟନ ବିଭାଗ ଦେବ ବୋଲି ପୂର୍ବରୁ କୁହାଯାଇଥିଲା। ନମ୍ବର 4, ବାପା ହେଲେ ମିଳିବ 12 ସପ୍ତାହ ଛୁଟି। ପୁରୁଷ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ବାପା ହେଲେ ମିଳିବ 12 ସପ୍ତାହ ପର୍ଯ୍ୟନ୍ତ ଛୁଟି। ମା ହେବା ପରେ ମାତୃତ୍ୱ ଛୁଟି ବା ମ୍ୟାଟର୍ନିଟି ଲିଭ୍ ବାବଦରେ ଶୁଣିଥିବେ ଓ ପଢ଼ିଥିବେ, କିନ୍ତୁ କେବେ ଶୁଣିଛନ୍ତି କି ପିଲା ଜନ୍ମ ପରେ ପାଟର୍ନିଟି ଲିଭ୍ ଦିଆଯାଏ? ବର୍ତ୍ତମାନ ଏକ ଫାର୍ମା କମ୍ପାନୀ ବାପା ହେବା ପରେ ପିତୃତ୍ୱ ଛୁଟି ପଲିସିକୁ ଅନୁମୋଦନ କରିଛି। କେବଳ ଏତିକି ନୁହେଁ, ଏହି ଲିଭ୍ ସମୟରେ ବାପାଙ୍କୁ ସମ୍ପୂର୍ଣ୍ଣ 12 ସପ୍ତାହ ଛୁଟି ଦିଆଯିବ। ଏହି ଖବର ଶୁଣିବା ପରେ ପୁରୁଷ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମିଡିଆ ରିପୋର୍ଟ ଅନୁଯାୟୀ ଫାଇଜର ଇଣ୍ଡିଆ କମ୍ପାନୀରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ଏହି ଛୁଟି ସୁବିଧାରେ ସୁବିଧା ଦିଆଯିବ। ଜଣେ କର୍ମଚାରୀ ବାପା ହେବାର 2 ବର୍ଷ ମଧ୍ୟରେ ପିତୃତ୍ୱ ଛୁଟିର ଲାଭ ପାଇପାରିବେ। କେବଳ ଏତିକି ନୁହେଁ, କମ୍ପାନୀ ଏଥିପାଇଁ କିଛି ନିୟମ ମଧ୍ୟ କରିଛି। ଯଦି କୌଣସି କର୍ମଚାରୀ ପିତୃତ୍ୱ ଛୁଟି ନିଅନ୍ତି, ତେବେ ତାଙ୍କୁ ଅତି କମରେ 2 ସପ୍ତାହ ଛୁଟି ନେବାକୁ ପଡ଼ିବ, ଯାହା 6 ସପ୍ତାହକୁ ବୃଦ୍ଧି କରାଯାଇପାରେ। ଏଥିପାଇଁ କମ୍ପାନୀକୁ କେବଳ ଗୋଟେ ମେଲ୍ ପଠାଇବାକୁ ପଡ଼ିବ। HOD ଆପଣଙ୍କ ଛୁଟିକୁ ଅନୁମୋଦନ କରିବାକୁ ବାଧ୍ୟ। କେବଳ ଏତିକି ନୁହେଁ, ଯଦି ଜଣେ କର୍ମଚାରୀ ସନ୍ତାନ ଆଡପ୍ଟ କରନ୍ତି, ତେବେ ବାୟୋଲୋଜିକାଲି ବାପା ମାଙ୍କ ସହିତ ସେମାନଙ୍କ ପିତୃତ୍ୱକୁ ଛୁଟିରେ ମଧ୍ୟ ସୁବିଧା ଦିଆଯିବ। ନମ୍ବର 5।
ରାଜ୍ୟରେ ଖାଲି ପଡ଼ିଛି ଲକ୍ଷାଧିକ ପଦ, ଅଧା ପଦବୀ ହୋଇପାରୁନି ପୂରଣ। ରାଜ୍ୟରେ ବେକାରୀଙ୍କୁ ମିଳୁନି ନିଯୁକ୍ତି, ଆଉ ନିଯୁକ୍ତି ଅପେକ୍ଷାରେ ଅଛନ୍ତି ଯୁବବର୍ଗ। ହେଲେ ଯେଉଁ ତଥ୍ୟ ଆସିଛି ତାହା ବେଶ ଚିନ୍ତାଜନକ। କିଛି ବଡ଼ ବଡ଼ ବିଭାଗରେ କାର୍ଯ୍ୟ କରିବାକୁ କର୍ମଚାରୀ ନାହାନ୍ତି, ଆଉ 41 ବି ବିଭାଗରେ ପଡ଼ିଛି 1 ଲକ୍ଷ ପଦବୀ। ବେକାରୀକୁ ନେଇକି ରାଜ୍ୟରେ ବଡ଼ ବିତର୍କ ଚାଲିଛି। ତଥ୍ୟାନୁସାରେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ବେକାରୀ ହାର ଅଧିକ। କର୍ମ ନିୟୋଜନ କାର୍ଯ୍ୟାଳୟରେ 10 ଲକ୍ଷରୁ ଅଧିକ ପଞ୍ଜୀକରଣ କରିକି ଚାକିରି ଅପେକ୍ଷାରେ ଅଛନ୍ତି ଯୁବବର୍ଗ। ପୂର୍ବ ସରକାର ଅମଳରେ ଅନେକ ନିଯୁକ୍ତି ମେଳା କରାଯାଇଛି, ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ କରାଯାଇଛି, ହେଲେ ସେଭଳି ଆଖି ଦୃଶ୍ୟ ନିଯୁକ୍ତି ହୋଇନାହିଁ। ହେଲେ ଯେଉଁ ତଥ୍ୟ ଆସିଛି ତାହା ଚିନ୍ତା ବଢ଼ାଇବା ଭଳି। ଡିସେମ୍ବର 10, 2024 ସୁଦ୍ଧା 41ଟି ବିଭାଗରେ 1,12,071ଟି ପଦ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ଏହିସବୁ ବିଭାଗରେ ମୋଟ କର୍ମଚାରୀ ରହିବା କଥା 3,84,540, ଅର୍ଥାତ୍ ପାଖାପାଖି ଅର୍ଦ୍ଧାଧିକ ସରକାରୀ ପଦ ଖାଲି ପଡ଼ିଛି। ନମ୍ବର 6, ରାଜ୍ୟରେ ଲାଗୁ ହେବ ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ରାଜ୍ୟରେ ଲାଗୁ ହେବ ପଞ୍ଚଶିକ୍ଷା ସେତୁ, ଯେଉଁଥିପାଇଁ କି ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ବଦଳାଇକି ପଞ୍ଚସଖା ଶିକ୍ଷା ସେତୁ ଗଠନ ନାମରେ ନାମିତ କରାଗଲା। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର ସମସ୍ତ ଅଧିକାର ଏବଂ ପାଣ୍ଠି ଓ କର୍ମଚାରୀଙ୍କୁ ପଞ୍ଚସଖା ଶିକ୍ଷା ସେତୁ ସଂଗଠନକୁ ଆଇନଗତ ଭାବେ ହସ୍ତାନ୍ତର କରାଯିବ। ଏହି ସଂଗଠନର ମୁଖ୍ୟ ରହିବେ ମୁଖ୍ୟ ଶାସନ ସଚିବ। କମିଟିର ପରିଚାଳନା ପାଇଁ ଗଠନ ହେବ କମିଟି। ଶିକ୍ଷାବିତ୍, ଜନପ୍ରତିନିଧି, ବୈଜ୍ଞାନିକ, ପ୍ରତିଷ୍ଠିତ ବ୍ୟକ୍ତି, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇକି ହେବ ରାଜ୍ୟସ୍ତରୀୟ କମିଟି। ରାଜ୍ୟସ୍ତରୀୟ କମିଟିରେ ନିଯୁକ୍ତି ହେବେ ଗଣଶିକ୍ଷା ବିଭାଗର ସଚିବ। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ କମିଟି। ଦୁଇଟି ଉତ୍ସରୁ ଆସିବ ପାଣ୍ଠି, ଦାତା ଏବଂ ସରକାର ଅର୍ଥ ଦେବେ। ଦାତାଙ୍କ ଦୁଇଗୁଣା ଦେବେ ସରକାର। ସର୍ବାଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରହଣ କରାଯାଇପାରିବ ଦାତାଙ୍କଠାରୁ ଅର୍ଥ। ପରିଷ୍କାର ପରିଚ୍ଛନ୍ନତା ଏବଂ ରକ୍ଷଣାବେକ୍ଷଣ ପାଇଁ ନିଯୁକ୍ତି ବ୍ୟବସ୍ଥା ରହିବ। ଅର୍ଥ ବଦଳରେ ଦାତା ଦେଇପାରିବେ ସ୍କୁଲ ଭିତ୍ତିଭୂମି ବିକାଶ ପାଇଁ ଆବଶ୍ୟକୀୟ ସାମଗ୍ରୀ। ପଞ୍ଚସଖା ଶିକ୍ଷା ସେତୁ ପାଇଁ ଆର୍ଥିକ ଅବଦାନ ଚେକ୍, ୱେବସାଇଟ୍ ଏବଂ ଅନଲାଇନ୍ ମାଧ୍ୟମରେ ସଂଗ୍ରହ ମଧ୍ୟ କରାଯିବ। ଡୋନେସନ ପାଇଁ ଆଧାର ଏବଂ ପାନ୍ ନମ୍ବର ପ୍ରଦାନ କରିବାକୁ ପଡ଼ିବ। ସେହିପରି ପ୍ରବାସୀ ଭାରତୀୟମାନେ ପାସପୋର୍ଟର ବିବରଣୀ ଦେଇକି ପ୍ରଦାନ କରିବେ। ନମ୍ବର 7, ଜୈବିକ ଚାଷକୁ ଦିଆଯିବ ଗୁରୁତ୍ୱ। ଆସିବ ନୂଆ କୃଷି ନୀତି। ଜୈବିକ କୃଷି ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯିବ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ନିଆଯିବ ପଦକ୍ଷେପ। ଚାଷୀଙ୍କର ଉତ୍ପାଦିତ ସାମଗ୍ରୀକୁ ବୈଦେଶିକ ବଜାରକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ ସରକାର। ଏଥିପାଇଁ କି ଡେଡିକେଟେଡ୍ କାର୍ଗୋ ଫ୍ଲାଇଟ୍ ବ୍ୟବହାର ହେବା ଦରକାର, ଯେଉଁଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଣିବାକୁ ଯାଉଛନ୍ତି ନୂଆ କୃଷି ନୀତି। "Advancing Inclusive Agricultural Transformation in Odisha" ଶୀର୍ଷକ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଅତ୍ୟଧିକ ରାସାୟନିକ ସାର ବ୍ୟବହାର ଦ୍ୱାରା ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ତେଣୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଜୈବିକ କୃଷି ପ୍ରତି ଚାଷୀଙ୍କମାନଙ୍କୁ ଆକୃଷ୍ଟ କରାଇବା ପଡ଼ିବ। ଚାଷୀଙ୍କୁ ନିରନ୍ତର ଜଳସେଚନ ସୁବିଧା ଯୋଗାଇ ଦେଲେ ସେମାନଙ୍କ ଉତ୍ପାଦନ ବଢ଼ିବା ସହ ଆୟ ମଧ୍ୟ ବୃଦ୍ଧି ପାଇବ। ଏହାଦ୍ୱାରା ଦାଦନ ସମସ୍ୟା ମଧ୍ୟ ଦୂର ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସରକାର ଗାଈ, ଛେଳି, କୁକୁଡ଼ା ଆଦି ଚାଷୀଙ୍କୁ ଯୋଗାଇ ଦେଉଛନ୍ତି, କିନ୍ତୁ ସେମାନେ ସେଗୁଡ଼ିକୁ ବିକ୍ରି କରିଦେଉଛନ୍ତି। ତେଣୁ ଚାଷୀଙ୍କୁ ପଶୁ ସମ୍ପଦ ଉତ୍ପାଦନ ବୃଦ୍ଧି ପାଇଁ ସଚେତନତା କରିବାକୁ ପଡ଼ିବ। ତେଣୁ କୃଷି ସମ୍ବନ୍ଧୀୟ ସବୁ ବିଭାଗର ମିଳିତ ଉଦ୍ୟମରେ ନୂଆ କୃଷି ନୀତି ଆଣିବେ ସରକାର। ନମ୍ବର 8, ଏଟିଏମ୍ ନିୟମରେ ପରିବର୍ତ୍ତନ। ଟଙ୍କା ନ ବାହାରିଲେ 30 ସେକେଣ୍ଡରେ ଫେରିଯିବ ମେସିନକୁ। ବୃଦ୍ଧି ପାଉଛି ଆର୍ଥିକ ଠକେଇ ମାମଲା। ଗ୍ରାହକଙ୍କୁ ଲୁଟିବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି ହ୍ୟାକର। ଏଟିଏମ୍ ଟାମ୍ପରିଂ ପରି ଅନେକ ମାମଲା ଆସୁଛି ସାମ୍ନାକୁ। ଏହାରି ମଧ୍ୟରେ ଏଟିଏମ୍ ପାଇଁ ଆରବିଆଇ ଆଣିଛି ନୂଆ ନିୟମ। ଏନେଇକି ଗାଇଡଲାଇନ ଜାରି କରିଛି ଆରବିଆଇ। ଡିସେମ୍ବର 2024ରେ ହୋଇଛି ଛୋଟ ପରିବର୍ତ୍ତନ। ତେବେ ଏହି ଛୋଟ ପରିବର୍ତ୍ତନ ଗ୍ରାହକଙ୍କୁ ସୁରକ୍ଷା ଓ ଏଟିଏମ୍ ଠକେଇ ରୋକିବାକୁ କରାଯାଇଛି। ଅନେକ ଥର ଦେଖାଯାଏ ଯେ ଗ୍ରାହକମାନେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବାକୁ ଯାଆନ୍ତି ଓ କୌଣସି ଭୁଲ ଯୋଗୁଁ ବିଳମ୍ବରେ ଟଙ୍କା ବାହାରିଥାଏ। ଏପରି ଅନେକ ଅଛନ୍ତି, ଟଙ୍କା ଆସିବା ଯାଏଁ ଅପେକ୍ଷା ନ କରିକି ଏଟିଏମ୍ରୁ ପଳେଇ ଆସନ୍ତି, ଯେଉଁ କାରଣରୁ ଟଙ୍କା ଭୁଲ ଲୋକଙ୍କ ହାତକୁ ଯିବାର ଆଶଙ୍କା ରହିଥାଏ। କିନ୍ତୁ ନୂଆ ନିୟମରେ ଯଦି ଗ୍ରାହକ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଟଙ୍କା ନ ନିଅନ୍ତି, ତେବେ ଟଙ୍କା 30 ସେକେଣ୍ଡ ମଧ୍ୟରେ ସ୍ୱୟଂଚାଳିତ ଭାବେ ମେସିନ୍କୁ ଫେରିଯିବ ଆଉ ଟଙ୍କା ପ୍ରତ୍ୟାହାର ହେବା ପରେ ମଧ୍ୟ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ନିକଟରେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବା ବେଳେ କିଛି ଠକେଇ ମାମଲା ଆସିଥିଲା। ବାସ୍ତବରେ କେତେକ ଠକମାନେ ଏଟିଏମ୍ ମେସିନ୍ରୁ ଟଙ୍କା ଚୋରି କରୁଛନ୍ତି, ଯେଉଁଥିପାଇଁ କି ଆରବିଆଇ ଏହି ନୂଆ ନିୟମର ପରିବର୍ତ୍ତନ କରିଛି। ନମ୍ବର 9, ବଦଳିବ ପରିକ୍ରମା ପ୍ରକଳ୍ପ ଡିଜାଇନ। ଏନେଇକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁରୁଣା ଡିଜାଇନରେ କିଛି ଆଡ୍ କରାଯାଇକି ନୂଆ ଡିଜାଇନ ପ୍ରସ୍ତୁତ ହେବ।
ଲୋକଙ୍କର ଧାର୍ମିକ ଭାବନା ଜଡ଼ିତ ଥିବାରୁ ବିଚାର ବିମର୍ଶ ଚାଲିଛି। କୃତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ ମଣ୍ଡପ ପାଇଁ ବି ବ୍ୟବସ୍ଥା ରହିବ। ଏନେଇ 2-3 ମାସ ମଧ୍ୟରେ କାମ ଆରମ୍ଭ ହେବ। ସେପଟେ ଶ୍ରୀମନ୍ଦିରରେ ନୂଆ ବର୍ଷରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁ ଗୋଟିଏ ପଟେ ଯିବେ ଏବଂ ଅନ୍ୟ ପଟେ ବାହାରିବେ। ଦିବ୍ୟାଙ୍ଗ ଓ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିବ। ଏନେଇକି ସମସ୍ତ ସହଯୋଗ ଲୋଡ଼ିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ଇଂରାଜୀ ନୂଆ ବର୍ଷରେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ନାଟ ମଣ୍ଡପ ଭିତରେ ଭକ୍ତଙ୍କ ପାଇଁ ହେବ କାଠର ବ୍ୟାରିକେଡ୍, ସେଥିରେ ରହିବ ରାମ୍ପର ବ୍ୟବସ୍ଥା। ଭିତର ଭିଡ଼ ନିୟନ୍ତ୍ରଣ ପାଇଁ ଲାଗୁ ହେବ ନୂଆ ଦର୍ଶନ। ନାଟ ମଣ୍ଡପରେ 6 ଥାକିଆ ଦର୍ଶନ ବ୍ୟବସ୍ଥା ଉପରେ ଶ୍ରୀମନ୍ଦିରର ପ୍ରଶାସନ ଗୁରୁତ୍ୱ ଦେଇଛି। ବାହାର କାଠ ଦର୍ଶନ ପାଇଁ ରହିବ ସୁରଜ ଷ୍ଟାମ୍ପ ଏବଂ ଷ୍ଟେପ୍ ବ୍ୟବସ୍ଥା। ଏନେଇକି ସ୍ୱତନ୍ତ୍ର ପ୍ରସ୍ତାବିତ ଡିଜାଇନ ଦେଇଛି ଓବିସିସି। ନମ୍ବର 10, ଓଡ଼ିଶାକୁ ଗହମ ବୋଝ। ରାଜ୍ୟ ମୁଣ୍ଡରେ ଏବେ ଗହମ ବୋଝ। ଉତ୍ତରପ୍ରଦେଶକୁ ହାଲୁକା କରିବା ପାଇଁ କେନ୍ଦ୍ର ଓଡ଼ିଶାକୁ ଜବରଦସ୍ତି 1,99,000 ଲକ୍ଷ କ୍ୱିଣ୍ଟାଲ ଗହମ ଆବଣ୍ଟନ କରିଛି। ଏଥିରୁ 30,000 କ୍ୱିଣ୍ଟାଲ ଗହମ ରାଜ୍ୟ ଯୋଗାଣ ନିଗମ ଗୋଦାମରେ ରହିଛି। ଏହାକୁ ନେଇକି ସରକାର ବର୍ତ୍ତମାନ ଚିନ୍ତାରେ। ଯଥାଶୀଘ୍ର ଏହି ଗହମ ଫେରାଇ ନେବାକୁ ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଅନୁରୋଧ କରିବା ପରେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶା। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କର ପ୍ରଥମ ପସନ୍ଦ ହେଲା ଚାଉଳ। ଏହାକୁ ଦୃଷ୍ଟିରେ ରଖି ରାସନ କାର୍ଡରେ ପୂର୍ବରୁ ନବୀନ ପଟ୍ଟନାୟକ ସରକାର କେବଳ ଚାଉଳ ଦେଉଥିଲେ। ନୂଆ ସରକାର ବି ଏହି ଧାରା ଭାଙ୍ଗି ନାହାନ୍ତି। କିନ୍ତୁ ଅଚାନକ ସେପ୍ଟେମ୍ବର ମାସରେ କେନ୍ଦ୍ର ଓଡ଼ିଶାକୁ ଗହମ ଦେଇଥିଲା। ବାଧ୍ୟ ହୋଇକି ଓଡ଼ିଶା ସରକାର ଘୋଷଣା କରିଥିଲେ ଯେ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହିତ ଗହମ ଦିଆଯିବ। ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ଗହମର ମାତ୍ରାଧିକ ଉତ୍ପାଦନ ଦୃଷ୍ଟିରୁ ରଖି ସେଠାକାର ବଳକା ଗହମର ଚାପ ହ୍ରାସ ପାଇଁ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଏହା ଯୋଗାଇ ଦିଆଯାଇଥିଲା। ଇତିମଧ୍ୟରେ ଓଡ଼ିଶାରେ ନଭେମ୍ବର ମାସରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ରବିରେ କଷ୍ଟମ ମିଲିଂର ଚାଉଳ ରାଜ୍ୟ ଯୋଗାଣ ପାଇଁ ନିଗମ ଏବଂ ଏଫ୍ସିଆଇକୁ ପହଞ୍ଚୁଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପାଇଁ ବଡ଼ ସମସ୍ୟା ହେଲା ସଂଗୃହୀତ ଧାନ ଏବଂ ଚାଉଳ ସଂରକ୍ଷଣ ପାଇଁ ଗୋଦାମର ଅଭାବ। ଯେଉଁ ଗୋଦାମରେ ଚାଉଳ ରଖାଯାଇ ପାରନ୍ତା, ସେଠାରେ ଗହମ ଗଦା ହୋଇ ରହିଥିବାରୁ ସ୍ଥାନ ଅଭାବ ରହିଛି। ଆହୁରି ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ବଦଳରେ ଗହମ ବାଣ୍ଟିଲେ ପ୍ରଥମତଃ ହିତାଧିକାରୀ ଏହାକୁ ନେବେ ନାହିଁ, ଦ୍ୱିତୀୟତଃ ବଳକା ଚାଉଳ ପଡ଼ି ରହିବାର ଆଶଙ୍କା ମଧ୍ୟ ରହିଥିଲା। ତେଣୁ ଓଡ଼ିଶା ସରକାର ପୂର୍ବ ପରି ଗହମ ବଦଳରେ ଚାଉଳ ବାଣ୍ଟିବାକୁ ନିଷ୍ପତ୍ତି ନେଇକି କେନ୍ଦ୍ରକୁ ଜଣାଇଥିଲେ। ଏଥିସହ ରାଜ୍ୟରେ ପିଡିଏସ୍ କେନ୍ଦ୍ରରେ ଗହମ ଯୋଗାଣକୁ ବନ୍ଦ କରିଦେଇଥିଲେ। ସେହି କୋଟାରେ ଚାଉଳ ପହଞ୍ଚିଥିଲା। ବର୍ତ୍ତମାନ ଏଫ୍ସିଆଇ ଓ ଯୋଗାଣ ନିଗମ ଗୋଦାମରେ ସ୍ଥାନ ଅଭାବ ଦୂର ପାଇଁ ଗହମ ଫେରାଇ ନେବାକୁ ଚିଠି ଲେଖାଯାଇଥିଲେ ହିଁ ସେମାନେ ନୀରବ। ବଣ୍ଟା ନ ହୋଇ ପଡ଼ିଥିବାରୁ ପିଡିଏସ୍ କେନ୍ଦ୍ରରେ ଗହମ ପୋକ ଖାଇଯିବାର ମଧ୍ୟ ଆଶଙ୍କା ଦେଖାଦେଲାଣି। ନମ୍ବର 11, ଓଡ଼ିଶାରେ 110 ଓଭରବ୍ରିଜ କରିବ ଇଷ୍ଟକୋଷ୍ଟ ରେଲୱେ। ରାଜ୍ୟରେ ରେଳ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଇଷ୍ଟକୋଷ୍ଟ ରେଲୱେ ବଡ଼ ପଦକ୍ଷେପ ନେଇଛି। ଗୁରୁବାର ଇଷ୍ଟକୋଷ୍ଟ ରେଲୱେରେ ଜେନେରାଲ ମ୍ୟାନେଜର 170 ରୋଡ ଓଭରବ୍ରିଜ ଘୋଷଣା କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବାକୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସ୍ଥିର ହୋଇଛି, ଯାହା ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଶୃଙ୍ଖଳିତ ଭାବରେ କରିବା ଏବଂ ଶୀଘ୍ର ଅନୁମୋଦନକୁ ସମକ୍ଷ କରିବାରେ ସାହାଯ୍ୟ କରିବ। ଏ ପ୍ରକଳ୍ପଗୁଡ଼ିକୁ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଭାବରେ ଡିଜାଇନ କରିକି ଇସିଓଆର ଲକ୍ଷ୍ୟ ରଖିଛି ଯେ ରାଜ୍ୟ କର୍ତ୍ତୃପକ୍ଷଙ୍କ ସହ ସୁଗମ ସମନ୍ୱୟ ରକ୍ଷା କରିବା, ଠିକ୍ ସମୟରେ ସମାପ୍ତ ହେବା ଏବଂ ସାମଗ୍ରିକ କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିବା। ଏହି 170ଟି ପ୍ରକଳ୍ପ ମଧ୍ୟରୁ 110ଟି ଓଡ଼ିଶାରେ ଥିବା ବେଳେ 60ଟି ଆନ୍ଧ୍ରପ୍ରଦେଶରେ ହେବ। ଏହି ଆର୍ଓବି ଗୁଡ଼ିକ କେବଳ ରେଳ ଭିତ୍ତିଭୂମିରେ ଉନ୍ନତି ଆଣିବ ନାହିଁ, ବରଂ ଉଭୟ ସଡ଼କ ଏବଂ ରେଳ ବ୍ୟବହାରକାରୀଙ୍କର ସୁରକ୍ଷା ଏବଂ ସୁବିଧାକୁ ମଧ୍ୟ ଯଥେଷ୍ଟ ବୃଦ୍ଧି କରିବ। ନମ୍ବର 12, 12 ଏଡିଓଙ୍କ ଦରମା ବନ୍ଦକୁ ନିର୍ଦ୍ଦେଶ। ଭାରି ପଡ଼ିଲା ମନରେଗାରେ ଖରାପ ପ୍ରଦର୍ଶନ। 12 ଏଡିଓଙ୍କ ଦରମା ବନ୍ଦ ନିର୍ଦ୍ଦେଶନ। 12 ଆକାଉଣ୍ଟାଣ୍ଟ କମ୍ ଡିଓଙ୍କର ଦରମା ବନ୍ଦ କରିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। କଟକରୁ ସାମ୍ନାକୁ ଆସିଛି ଏହି ଘଟଣା। ସମସ୍ତ ବ୍ଲକର ବିଡିଓଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ।